ନମସ୍କାର, ବିରଜାଭୂମି ଏକ୍ସପ୍ରେସକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଆକାଂକ୍ଷା। ଆଲୋକର ପର୍ବ ଦୀପାବଳି, ଏହି ଅବସରରେ ବାଘା ଯତୀନ ସ୍ୱେଚ୍ଛାସେବୀ ଅନୁଷ୍ଠାନର ସଦସ୍ୟମାନେ ଖୁସି ମନାଇଲେ ଅଙ୍ଗନୱାର୍ଡ କେନ୍ଦ୍ରର କୁନି କୁନି ପିଲାମାନଙ୍କ ସାଥିରେ। ହଁ ଆଜ୍ଞା, ପୂର୍ବବର୍ଷ ଭଳି ଏଥରର ଦୀପାବଳିରେ ମଧ୍ୟ ସେହି ଅସହାୟ ଗରିବ କୁନି କୁନି ପିଲାମାନଙ୍କ ମୁହଁରେ ଟିକେ ହସ ଆଣିବା ପାଇଁ ଏବଂ ତାଙ୍କର ପଥରେ ସେଇ ନରମ ପାଦରେ କଣ୍ଟା ନ ଫୁଟିଯାଉ, ଏମିତି ଏକ ଭାବନା ନେଇ ଆଜି ତାଙ୍କ ସାଙ୍ଗରେ କରୋନା ମହାମାରୀ ସମୟର ଦୀପାବଳି ପାଳନ କରିଥିଲେ ଏହି ସଦସ୍ୟମାନେ। ବାଲେଶ୍ୱର ଜିଲ୍ଲା ରେମୁଣା ବ୍ଲକ ସ୍ଥିତ ବନ୍ଧସାହି ଗ୍ରାମର ଅଙ୍ଗନବାଡ଼ିଠାରେ କୁନି କୁନି ପିଲାମାନଙ୍କୁ କ୍ୟାଣ୍ଡେଲ, ଝରଝରି ସହ ଶୁଖିଲା ଜଳଖିଆ ଏବଂ ଫଳମୂଳ ପ୍ରଦାନ କରିଥିବା ବେଳେ ପିଲାମାନେ ବହୁତ ଖୁସି ହୋଇଯାଇଥିଲେ। ଆଉ ତାଙ୍କର ସେଇ ଖୁସିକୁ ଦେଖି ବାଘ ଯତୀନ ସଦସ୍ୟମାନେ ବି ବହୁତ ଖୁସି ଅନୁଭବ କରିବାର ଦେଖିବାକୁ ମିଳିଥିଲା। ଏବଂ ସେଇ ଖୁସିକୁ ନେଇ ଭଗବାନ କରନ୍ତୁ ସେଇ କୁନି କୁନି ପିଲାମାନେ ଆଗକୁ ବଢ଼ି ଭଲ ମଣିଷ ହୋଇ ଆମ ଦେଶର ନାଁ କରନ୍ତୁ ବୋଲି ଭଗବାନଙ୍କ ପାଖରେ ପ୍ରାର୍ଥନା କରିଥିଲେ। ତାଙ୍କର ଏପରି ପ୍ରୟାସରେ ବାଘ ଯତୀନ ସଂଗଠନର ସଭାପତିଙ୍କ ସହ ଯୋଗଦାନ କରିଥିବା ସମସ୍ତ ଭାଇ ଓ ଭଉଣୀମାନଙ୍କୁ ଅଞ୍ଚଳବାସୀ ଅଶେଷ ଅଶେଷ ଧନ୍ୟବାଦ ଦେବା ସହ ବେଶ ଉଚ୍ଚ ପ୍ରଶଂସା କରିଥିଲେ। ବାଲେଶ୍ୱରରୁ ଗଣେଶ ଜେନାଙ୍କ ରିପୋର୍ଟ, ବିରଜାଭୂମି ଏକ୍ସପ୍ରେସ୍।